ଭାଉଜ, ମୋ ଗାଣ୍ଡି କୁଣ୍ଡେଇ ହଉଛି।
ତମେ ଗାଣ୍ଡି ମରା କି ହାଣ୍ଡି ଗୋଡା, ମୋ ସେଥିରେ କିଛି ଯାଏସ ନାହିଁ।
ହେଇ ଦେଖରେ, ଛାଇଆ ତଳର ବାଇଆ ବସା ମାଡାମ ଆଇଲେଣି। ମାଡାମ, ତମ ବାଇଆ ବସାରେ ବୋଧେ ଉକୁଣି ବଡ ବଡ ହେଇଗଲେଣି। ମୁଁ ତମ ବାଟର କଣ୍ଟା ହେବି, ତମେ ମୋର କଣ କରିବ?
ହେଲେ ବିନା କାରଣରେ ମୋ ରାସ୍ତାରେ କଣ୍ଟା ସାଜିବ, ଶ୍ୱଶୁର ପୁଅ ତମ ପଛପଟେ ଲଙ୍କା ଗୁଣ୍ଡକୁ ଗରମ ଶାବଳ ପଶିବ।
ଓ, କି କଷ୍ଟ ଲୋ! ମୋ ଗାଣ୍ଡି ପଡୁଥିଲା, ଲଙ୍କା ଗୁଣ୍ଡକୁ ଗରମ ସାବୁନ ରହିପାରିଲ। ମତେ ଟିକେ ମେଡିକାଲ କିଏ ନେଇଯାଅ ରେ। କି ପଡୁଥିଲ, ମୁଁ କଣ କରିବି ଲୋ?
କାହିଁ ବିନାଶ କଳେ ବିପରୀତ ବୁଦ୍ଧି ବାହାର କରୁଛୁ?
ଭାଉଜ, ବିନାଶ କାଳେ ବିପରୀତ ବୁଦ୍ଧି ମୁଁ କଣ କଲି? ତମର ସେ 3 ଇଞ୍ଚିଆ ଘଇତା ଘରେ ଅଛି ନା ନାହିଁ ବା? ସେ ଶ୍ୱଶୁର ପୁଅ ଯୋଗୁରୁ ସବୁ ଏତିକି ହଉଛି। ମୁଁ ଏ ଗାଣ୍ଡି ପଠା କଥା ଶୁଣିକି ତମ ଆଖିରେ ଲୁହ ଆସୁଥିବ ଆଉ।
ଗଲୁ, ଗୋଟେ ନାରୀ ଆଖିରେ ଯେତେବେଳେ ଲୁହ ବହେ ନା, ସେ ଲୁହରେ ଗୋଟେ ସଂସାର ଜଳେଇବାର ମାନେ କଣ କହିଲୁ ତାକତ ଥାଏ।
ଓ ବୋପା, ଆଚ୍ଛା ଭାଉଜ, ଏଇଟା ସତ କଥା। ଗୋଟେ ନାରୀ ଆଖିରେ ଯେତେବେଳେ ଲୁହ ଆସିବ, ସେ ଗୋଟେ ସଂସାର ଜାଳି ଯାଇପାରିବ। ଭାଉଜ, ତମେ କଣ ଗୋଟେ ନାରୀ ନା କଣ? ଭାଉଜ, ଏ ଆମ ଆଖି ତ କଣ କଳା ମଚ ମଚ ଦେଖାଉ, ତମ ଆଖି ଏମିତି ମାଟିଆ ମାଟିଆ କାହିଁକି ଦେଖାଉଛି, କଟାସ ଆଖି ଭଳିଆ? ହେ, ଲେନ୍ସ ଲଗେଇଛ ବୋଧେ। ଲେନ୍ସ ଲଗେଇକି ତମ ଆଖିରେ ଯଦି ପାଣି ଗଡ଼ିବ, ସେ କଣ କାହା ସଂସାର ଜାଳି ଦେଇପାରିବ କି? ଏ ଦେଖୁନ, ପୁଣି କଟାସ ଆଖି କରିକି ମତେ ଅନେଇଛି।
ଯାହାକୁ ରାଣ୍ଡି ବେଧ ହେଇ କହୁଛୁ ନା, ଯେତେବେଳେ ମା ଆସନ୍ତି ନା, ଦୁର୍ଗା ମା।
ଅନାନି, ଅନାନି, ଏଇଟା ଦେଖୁଛୁ ନା? ଫୁଟେଇ ଦେମି ଜାଣିଛୁ ନା କଟା ଚାଖିକି। ପୁଣି ଧାର୍ମିକ ଉପରୁ କଥାବାର୍ତ୍ତା କଲାନି, ଦେଖୁଛ ନା? ଆରେ ଦୁର୍ଗା ମା ସିଏ କୋଉ ସ୍ଥାନରେ ଅଛି ଆଉ ତମେ ନିଜକୁ କାହିଁ ଏଟା ତୁଳନା କରୁଛ? ଅନାନି, ଶୁଙ୍ଗେଇ ଦେମି।
ଆରେ, ତତେ ଯେତେବେଳେ କହିବା ଷ୍ଟାର୍ଟ କଲି, ଧର୍ମ ନା ପଳେଇ ଆସିଲୁ। ମୁଁ ସବୁ ନାରୀଙ୍କ କଥା କହିଛି ସେଇଠି, ବୁଝିପାରିଲୁ?
ଭାଉଜ, ଓଡ଼ିଶାରେ ବହୁତ ନାରୀ ଅଛନ୍ତି ବହୁତ ଭଲ ବା, କିନ୍ତୁ ତମ ଭଳି ପତର ଉଠେଇ ଦାରିଆଣି ଯେ ଟଙ୍କା ଲୋଭରୁ ତିନି ତିନିଟା ଘଇତା ଚେଞ୍ଜ କରିସାରିଲାଣି, ତ ଏ କଥା ତା ମୁହଁକୁ ଶୋଭା ପାଉନି ବା ଅନାନି।
ଦଳ ବଳ ଲଗେଇକି ପୁଣି ଆଉଥରେ ମୋ ସହିତ ରୋଷ୍ଟିଂ କରିକି ଗୋଟେ ନୁହେଁ, ଦିଟା ନୁହେଁ, ଚାରିଟା, ଚାରି ପାଞ୍ଚଟା ଲେଖେ ଗୋଟେ ଗୋଟେ ଆଇଡିରେ ପକେଇଛୁ।
ଭାଉଜ, ତମେ କାଳେ ସପ୍ତମ ଫେଲ, ଅନ ଏଜୁକେଟେଡ ଲୋକଟା ତମେ। 10 ପାଉଲ ବାଟ ଚାଲିକି ଯାଇପାରିବନି ତମେ ଛୁଟିଟା, ତମେ ଏତେ କଥା ୟାକୁ ତାକୁ କହୁଛ ନା ଲୋ? ଏଇ ଯଦି ଚାରିଟା ଆଇଡି କଣ, ଯଦି 50ଟା ଆଇଡିର ଯଦି ଆବଶ୍ୟକତା ପଡ଼େ, ତା ବି କରିବା ପାଇଁ ମୁଁ ରେଡି ଅଛି।
କଣ ସାବିତ କରିବାକୁ ଚାହୁଁଛୁ? ମୁଁ ଜାଣିଛୁ, ମେଣ୍ଟାଲ ମତେ ହାରାସମେଣ୍ଟ କରିସାରିଲୁଣି କେତେ। ଏ ତ ତୋ ଘରଠି ନିଆଁ ଧରିକି ବସିବି।
ନାନୀ, ଅନାନି, ଘର କଥା କହିବୁ ନାହିଁ। ଭାଉଜ, ଯୋଉ ନିଆଁ ଧରିକି ବସିବୁ ବୋଲି ଘର ଦୁଆମରେ କହୁନ ନା, ସେ ନିଆଁରେ ତମ ଛାଇଆ ତଳ ବାଇଆ ବସାଅ, ତମେ ପୁଡ଼ିକି ଉକୁଣି ମାରି ଦଉନ ବା, ଏକାଥରେ କାମରେ ଆସିଯିବ ବା।
ଏଥର ପେଟ୍ରୋଲ ପକେଇକି ତୋ ଘର ସାମ୍ନାରେ ଦେଖିବୁ କଣ କରିବି। ଯାହା ତ କରିସାରିଲୁଣି କରିସାରିଲୁଣି, ମୁଣ୍ଡ ଖରାପ କରିସାରିଲୁଣି।
ଆମକୁ ଛାଡ଼ି ଦିଅ, ମତେ ଛାଡ଼ି ଦିଅ। ପେଟ୍ରୋଲ ପକେଇକି ଆମ ଘର ଜାଳନି, ଆମେ ରହିବୁ କୋଉଠି? ଯା, ମୁହଁକୁ ନାଜ ସରମ ନାହିଁ ଲାଲ, ତିନି ତିନିଟା ଘଇତା କରେଇଛୁ।
ଆଉ ଶୁଣୁ, ଯଦି ତୋ ମା କ୍ଷୀର ପିଇଛୁ, ସାମ୍ନାରେ ଆସି ଦେଖା କର। ନ ଯଦି ବାପାର ଅଣ୍ଡ ଚାପିଥିବୁ, ତାହେଲେ ଆସି ମୁଁ ଶଳା।
ହଁ, ମୁଁ ମାର କ୍ଷୀର ପିଇଛି। ଭାଉଜ, ଏ ବାପାର ଲଣ୍ଡ ବୋଲି କଣ? ମତେ ବୋଧେ ଲାଗୁ ତମ ବାପା ଲଣ୍ଡର ତମେ ବୋଧେ ଝୁଲଣା କରିକି ବୋଧେ ଖେଳିଥିଲ, ସେଥିପାଇଁ ବାପାର ଲଣ୍ଡ କଥା କହୁଛ। ଆଉ ତମେ ବାପାର ଲଣ୍ଡ ଖାଇଦିଅ ବା, ସେଥିପାଇଁ ତିନି ତିନିଟା ଘଇତା କରୁଛ।